ଭାଉଜଙ୍କ କଳିରେ ବଳି ପଡ଼ିଗଲେ ମା। ଅଭଦ୍ର ଭାଷାରେ ଦୁହେଁ କଲେ ଦୁହିଁଙ୍କୁ ଗାଳି। ଶେଷରେ ନଣନ୍ଦଙ୍କ ଜାଗାରେ ମାଡ଼ ଖାଇଗଲେ ଶାଶୁ। ନଣନ୍ଦ କଲେ ଅଭଦ୍ର ଭାଷାରେ ଗାଳି, ସେଲ୍ଫି ଷ୍ଟିକରେ ଛେଚି ଦେଲେ ତ୍ରିଷ୍ଣା। ହଁ ଆଜ୍ଞା, ବାଟରୁ ଆସି ହାଟରେ ଗଡ଼ିଲାଣି ୟୁଟ୍ୟୁବର ତ୍ରିଷ୍ଣାଙ୍କ ସହ ଶାଶୁଘର ଲୋକଙ୍କ କଳି। ସୋସିଆଲ ମିଡିଆଠୁ ଆରମ୍ଭ କରି ଚା ଘଟିଯାଏ ସବୁଠି ଏ ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା। କିଏ ଠିକ୍ ଆଉ କିଏ ଭୁଲ, ତାକୁ ନେଇ ଚାଲୁଛି ଅଙ୍କକଷା। ତେବେ ଏଇ ଭିତରେ ଆଉ ଏକ ଭିଡିଓ ଏବେ ଆହୁରି ମାହୋଲକୁ ସରଗରମ କରିଛି। ସନ୍ଧ୍ୟାରେ କଥା ହେବାକୁ ଶାଶୁଘରକୁ ଯାଇଥିବା ତ୍ରିଷ୍ଣା ଉଗ୍ର ରୂପରେ ବାହାରକୁ ବାହାରିଥିବା ଦେଖିବାକୁ ମିଳିଥିଲା। ସାଙ୍ଗରେ ଥିଲେ ଦୁଇ ମାଉସୀ ଓ ଅଳ୍ପ କିଛି ସମ୍ପର୍କୀୟ। ବିପକ୍ଷରେ ଥିଲେ ତ୍ରିଷ୍ଣାଙ୍କ ଶାଶୁଘର ଲୋକେ। ଖରାପ ଭାଷାରେ ପରସ୍ପରକୁ ଗାଳି କରୁଥିଲେ ସମସ୍ତେ। ବଡ଼ ସାନ କିଛି ବାଛ ବିଚାର ନଥିଲା। ସବୁଠୁ ବିଚିତ୍ର କଥା ହେଉଛି, ସମସ୍ତଙ୍କ ଫୋନରେ କିନ୍ତୁ ଭିଡିଓ ଚାଲୁ ରହିଥିଲା ସେତେବେଳର। ସାହି ପଡ଼ିଶା ଲୋକେ ଜମା ହେଇ କେବଳ ସେ ଦୃଶ୍ୟକୁ ଦେଖୁଥିଲେ ସିନା, ହସ୍ତକ୍ଷେପ କରିବାକୁ କିନ୍ତୁ ସାହସ ଜୁଟେଇ ପାରୁନଥିଲେ। କିଏ କାହାକୁ ଛାଡ଼ିବାକୁ ରାଜି ନୁହେଁ। ଘର ଯେମିତି ପାଲଟି ଯାଇଥିଲା ମହାଭାରତର କୁରୁକ୍ଷେତ୍ର।
4 ବର୍ଷ ହେଲାଣି ରାହୁଲକୁ ମୁଁ ଚଳେଇଛି।
ଏସବୁ ଭିତରେ ରାହୁଲଙ୍କ ଭଉଣୀ ଓ ତ୍ରିଷ୍ଣାଙ୍କ ଭିତରେ ଲାଗିଥିଲା ଜୋରସୋରରେ ପାଟିତୁଣ୍ଡ। ଠେଲା ପେଲା, ଭାଷା ଅଭାଷା ଭିତରେ ରାହୁଲଙ୍କ ଭଉଣୀ ସାଗରିକା ଏମିତି କିଛି କହିଦେଲେ ତ୍ରିଷ୍ଣାଙ୍କୁ ଯେ ସେ ଏକଦମ ରାଗି ଯାଇଥିଲେ। ଭିଡିଓ କରିବାକୁ ସାଙ୍ଗରେ ଆଣିଥିବା ସେଲ୍ଫି ଷ୍ଟିକ୍ରେ ସାଗରିକାଙ୍କୁ ପିଟି ପକାଇଥିଲେ। ଏହି ଭିତରେ ଝିଅକୁ ବଞ୍ଚାଇବାକୁ ଆସି ମା ମଧ୍ୟ ମାଡ଼ ଖାଇଥିବା ନେଇ ଗଣମାଧ୍ୟମ ଆଗରେ କହିଛନ୍ତି ରାହୁଲଙ୍କ ମା। ପୁଅ ଯିବାର ମାସ କେଇଟା ନ ହେଉଣୁ ବୋହୂ ଏମିତି କାଣ୍ଡ କରିବସିବ ବୋଲି ସେ କେବେ ଭାବି ବି ନଥିଲେ। ହେଲେ ବୋହୂ ତାଙ୍କୁ ଏ ଦିନ ଦେଖେଇଦେଲା। ସାହି ପଡ଼ିଶାଙ୍କ ଆଗରେ ମୁଣ୍ଡ ତଳକୁ କରିଦେଲା।
ଯଦି 8-15 ଦିନ ପାଇଁ ଗଲା, ରିଟର୍ନ କାହିଁ ତାକୁ ଛାଡ଼ିଲେନି କି ଆମ ଘରକୁ? ସେଇଠୁ ତ ତାଙ୍କର ତା ମା ମାଉସୀ ସିଏ ଉଠିକି ହାଲ୍ଲା କରି ରାହୁଲ ବାପାକୁ ବୁଢ଼ା ମୁଢ଼ା କହି, ଏ ବୁଢ଼ା ନାଟକ ବାଜି କରିଛି, ଏ ବୁଢ଼ା ନାଟକ ଦେଖି ହେଉଛି, ଇଏ ଜାଣି ସିଆଣା ବୁଢ଼ା। ତା ମା କ'ଣ କଲା, ଗୋଟେ ବାଡ଼ି ଦେଲା, ବାଡ଼ି ଦେଲା, ମୋ ଏଇ ହାତକୁ ପିଟି ଦେଲା, ମୋତେ ବାଡ଼ି ଦେଲା ଗୋଟେ, ହଁ, ମୋତେ ବାଡ଼ି ଦେଲା। ତାପରେ ଇଏ କ'ଣ କଲା, ସେ ଝିଅ ମୋ ଝିଆରୀ କାନ ମୁଣ୍ଡ ଗୋଟେ ପିଟି ଦେଲା। ସେ କାନ ମୁଣ୍ଡ, ସେ ଛୋଟ ଝିଅଟା, ଏ କଥା ମାନେ ଯୁକ୍ତି ତର୍କ ନାଗିଲା ଯେତେବେଳେ ସେ କାନ ମୁଣ୍ଡ ଗୋଟେ ଷ୍ଟିକ୍ ପିଟି ଦେଲା, ସେ ଝିଅ ବସି ପଡ଼ିଲା ସେଠି।
ସେପଟେ ତ୍ରିଷ୍ଣା ମଧ୍ୟ ନଣନ୍ଦଙ୍କ ନାଁରେ ଅଭିଯୋଗ ଆଣି କହିଛନ୍ତି, ତାଙ୍କ ନଣନ୍ଦ ପାଇଁ ହିଁ ତାଙ୍କ ସଂସାର ଭାଙ୍ଗିଗଲା। ସେ ହିଁ ତାଙ୍କ ପରିବାର ଭିତରେ ମୁଣ୍ଡ ପୁରାଇ ତାଙ୍କୁ ଏମିତି ଅବସ୍ଥାରେ ଆଣି ଠିଆ କରିଦେଲେ। ଭାଇର ହତ୍ୟା ପରଠୁ ତାଙ୍କ ନଣନ୍ଦ ହିଁ ତାଙ୍କ କଥାରେ ଶାଶୁ ଶ୍ୱଶୁରଙ୍କୁ ଉଠବସ କରୁଥିବା ବେଳେ ତାଙ୍କ ପ୍ରତି ଅକଥନୀୟ ଅତ୍ୟାଚାର ହେଉଥିଲା। ଏସବୁ ପାଇଁ ତାଙ୍କ ନଣନ୍ଦ ହିଁ ବିଶେଷ ଭାବରେ ଦାୟୀ ବୋଲି ସେ ନିଜେ ଭିଡିଓରେ ମଧ୍ୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ସୁନା ଓ ତାଙ୍କ ସ୍ୱାମୀ ରାହୁଲଙ୍କ ସୁନା ଓ ଅନ୍ୟାନ୍ୟ ଜିନିଷ ସବୁ ନ ମିଳିବା ପଛରେ ମଧ୍ୟ ନଣନ୍ଦଙ୍କର ହାତ ରହିଛି। ସେ ହିଁ ସୁନାତକ ଗାୟବ କରିଛନ୍ତି। ତେବେ ତାଙ୍କ ହକ୍ ପାଇଁ ସେ ଆଇନର ଆଶ୍ରୟ ନେବେ ଓ ତାଙ୍କ ହକ୍ ପାଇଁ ଲଢ଼ିବେ ବୋଲି ଶାଶୁଘରୁ ଯିବାବେଳେ ଦୃଢ଼ତାର ସହ କହି ଯାଇଛନ୍ତି ତ୍ରିଷ୍ଣା। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।